ସଂସଦୀୟ କ୍ଷେତ୍ରର ଦୁଇ ପ୍ରମୁଖ ବିଧାନସଭା କ୍ଷେତ୍ର କାମାକ୍ଷାନଗର ଓ ପରଜଙ୍ଗ ପାଇଁ ନାମାଙ୍କନ ଦାଖଲ କରିଛନ୍ତି ଦୁଇ ବିଜେପି ପ୍ରାର୍ଥୀ। କାମାକ୍ଷାନଗର ବିଧାନସଭା ପାଇଁ ବିଜେପି ବିଧାୟକ ପ୍ରାର୍ଥୀ ଶତ୍ରୁଘ୍ନ ଜେନା ଓ ପରଜଙ୍ଗ ବିଧାନସଭା ଆସନ ପାଇଁ ବିଭୂତି ପ୍ରଧାନ କାମାକ୍ଷାନଗର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠାରେ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସହ ଦୁଇ ବିଧାୟକ ପ୍ରାର୍ଥୀ ଏକ ବିଶାଳ ଶୋଭାଯାତ୍ରାରେ ଆସି ନାମାଙ୍କନ ଦାଖଲ କରିଛନ୍ତି। ବାଜା ବାଣ, ଜୟ ଶ୍ରୀରାମ ଧ୍ୱନିରେ ହଜାର ହଜାର ସମର୍ଥକଙ୍କ ସହ ଉଭୟ ପ୍ରାର୍ଥୀ ଏକ ଶୋଭାଯାତ୍ରାରେ ପହଞ୍ଚିଥିଲେ। 57 ନମ୍ବର କାମାକ୍ଷାନଗର ବିଧାନସଭା ଆସନ ପାଇଁ ଶତ୍ରୁଘ୍ନ ଜେନା ଉପଜିଲ୍ଲାପାଳ ନାରାୟଣ ଚନ୍ଦ୍ର ନାୟକଙ୍କୁ ନାମାଙ୍କନ ଦାଖଲ କରିଥିବା ବେଳେ 58 ନମ୍ବର ପରଜଙ୍ଗ ବିଧାନସଭା ଆସନ ପାଇଁ ବିଭୂତି ପ୍ରଧାନ ପରଜଙ୍ଗ ବିଧାନସଭା ପାଇଁ ନିର୍ବାଚନ ଅଧିକାରିଣୀ ଥିବା ଅନିତା ପାତ୍ରଙ୍କୁ ନାମାଙ୍କନ ଦାଖଲ କରିଥିଲେ।
ପାଣିପାଗ ତ ବଦଳୁଛି ଏବଂ ଶାସନ ବି ପରିବର୍ତ୍ତନ ହେବ। ଖରା ହେଉଥିଲା, ଆଜି ପାଗ ବି କୋହଲା କରିଛି ଏବଂ ଆଗାମୀ ଦିନରେ ବର୍ଷା ବି ହେବ। ପାଗ ପରିବର୍ତ୍ତନ ସାଙ୍ଗରେ ଓଡ଼ିଶାରେ ରାଜନୈତିକ ପରିବର୍ତ୍ତନ ଆପଣମାନେ ଦେଖିବେ ଅଳ୍ପ ଦିନ ଭିତରେ। କାରଣ ଏଠି ଆପଣମାନଙ୍କୁ ଜଣାଅଛି, ଓଡ଼ିଶାରେ ଆଉ ଓଡ଼ିଆ ଦଖଲରେ ନାହିଁ ଶାସନ। ଓଡ଼ିଶାବାସୀ କେହି ଆଉ ଦଖଲ କରିକିରି ଶାସନ କରୁନାହାନ୍ତି। ଜଣେ ଅଣ ଓଡ଼ିଆ ଓଡ଼ିଶାକୁ ଦଖଲ କରିନେବାକୁ ଗଲାଣି। ୟାକୁ ପରିବର୍ତ୍ତନ କରିବା ଲୋକ ଆରମ୍ଭ କଲେଣି। ଲୋକ ରିଆକ୍ସନ୍ ବି କଲେଣି ଯେ ଏଠି ଓଡ଼ିଶାରେ କ'ଣ କେହି ଓଡ଼ିଆ ନାହାନ୍ତି? କ'ଣ କେହି ଯୁବକ ନାହାନ୍ତି? କେହି କ'ଣ ଓଡ଼ିଆ କହିପାରୁଥିବା ଲୋକ, ସ୍ୱାଭିମାନୀ ଲୋକ ନାହାନ୍ତି? ସେଇ କାରଣରୁ ଓଡ଼ିଶାରେ ପରିବର୍ତ୍ତନ ହେବା ଆରମ୍ଭ କରିଛି। ଆଜି ସେଇ କ୍ରମରେ ପରଜଙ୍ଗ ବିଧାନସଭା ତରଫରୁ ମୋତେ ଭାରତୀୟ ଜନତା ପାର୍ଟି ତରଫରୁ ଯେଉଁ ପ୍ରାର୍ଥୀ କରାଯାଇଛି, ମୁଁ ଆଜି ଉପଜିଲ୍ଲାପାଳ କାମାକ୍ଷାନଗର କାର୍ଯ୍ୟାଳୟ ଆସିଷ୍ଟାଣ୍ଟ ରିଟର୍ଣ୍ଣିଂ ଅଫିସର ଏଆର୍ଓଙ୍କ ପାଖରେ ମୁଁ ଆସି ନମିନେସନ୍ ପତ୍ର ଦାଖଲ କଲି। ଆଜି ଏକ ବିରାଟ ପଟୁଆରରେ ଦୁଇଟି ନିର୍ବାଚନ ମଣ୍ଡଳୀ, ବିଶେଷ କରି କାମାକ୍ଷାନଗର ଏବଂ ପରଜଙ୍ଗ ଦୁଇଟି ଯାକ ବିଧାନସଭା କ୍ଷେତ୍ରର ପ୍ରାର୍ଥୀ, ଭାରତୀୟ ଜନତା ପାର୍ଟି ଯାହାକୁ ପ୍ରାର୍ଥୀ କରିଛି ଶତ୍ରୁଘ୍ନ ଭାଇ ଏବଂ ମୋତେ, ଆମେ ଦୁଇ ଜଣ ଯାକ ଆସିଥିଲୁ। ଏ ରାଲିରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଉପସ୍ଥିତ ଥିଲେ, ଆମମାନଙ୍କର ସାହସ ବଢ଼ାଇଲେ ଏବଂ ଏ ଅଞ୍ଚଳରୁ ଆସିଥିବା ପରିବର୍ତ୍ତନରେ ସୁଅରେ ଯେଉଁମାନେ ସାମିଲ ଥିଲେ ସମସ୍ତଙ୍କୁ।
ନିଶ୍ଚିତ ଭାବରେ ଆଜି ଯେଉଁ ବିଶାଳ ସମାବେଶ ହେଇଛି, ମନୋନୟନ ପତ୍ର ଦାଖଲରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆମ ସହିତ ସାମିଲ ହେଇଥିଲେ ଏବଂ ଅନ୍ୟତମ ପରଜଙ୍ଗ ବିଧାନସଭା ପ୍ରାର୍ଥୀ ବିଭୂତି ପ୍ରଧାନ ମଧ୍ୟ ସାମିଲ ହେଇଥିଲେ। ଆଜି ଯେଉଁ ବିଶାଳ ସମାବେଶ ହେଇଛି, ତାକୁ ମୁଁ ବହୁତ ବହୁତ ଧନ୍ୟବାଦ ଦେଉଛି ଓ ଏଥିରୁ ଅନୁମାନ କରାଯାଏ ଯେ ଭାରତୀୟ ଜନତା ପାର୍ଟି କେତେ ସମର୍ଥନ ଲୋକମାନଙ୍କର ଅଛି।
କାମାକ୍ଷାନଗରରୁ ଜ୍ୟୋତିର୍ମୟୀ ମିଶ୍ରଙ୍କ ରିପୋର୍ଟ, ସକାଳ ଖବର।
ହ୍ୟାଲୋ 10th ଏକ୍ଜାମିନିଜ୍, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ସି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।